କ'ଣ ରୋଷେଇ କରିଥିଲେ? କେମିତି କ'ଣ ମାଇଣ୍ଡକୁ ଆସିଥିଲା? କ'ଣ ଭାବିଲେ କି ଏଇଟା ହିଁ କଲେ ଲୋକମାନଙ୍କୁ ବହୁତ ପସନ୍ଦ ଆସିବ?
ହଁ, ଷ୍ଟେଟ୍ ଲେବୁଲରେ ବି ତାଙ୍କର ଯେମିତି କହିଁ ଗୁମ୍ ନା ହୋ ଯାଏର ତାଙ୍କର ଶୋ ହେଉଛି, ଯେଉଁଟାକି ଆମର ବିଲୁପ୍ତ ହେଇଯାଉଛି ଯେଉଁ ଖାଇବା, ଯେଉଁଥିରେ କି ହେଲ୍ଥ ବେନିଫିଟ୍ ଅଛି, ସେଇ ସବୁ ଖାଇବାକୁ କେମିତି ଆଉ ଥରେ ଆମେ ପୁଣି ତାକୁ ଫେରି ପାଇବୁ, ସେଇ ଶୋର ମେନ୍ ହେଉଛି ତାଙ୍କର ଫର୍ମାଟ୍ ସେଇଆ। ତ ମୁଁ ଯେତେବେଳେ ଜାଣିବାକୁ ପାଇଥିଲି, ମୁଁ ମୋର ରିସର୍ଚ୍ଚ ଆରମ୍ଭ କରିଦେଇଥିଲି, କେଉଁ ଜିନିଷଟା କି ଯେଉଁଟା ଏବେ ଧୀରେ ଧୀରେ ଲୋକ ଧୀରେ ଧୀରେ ଭୁଲିବାକୁ ଯାଉଛନ୍ତି ଆଉ ସେସବୁର ହେଲ୍ଥ ବେନିଫିଟ୍ ଅଛି। ତ ଫାର୍ଷ୍ଟ ମୋ ମାଇଣ୍ଡକୁ ଆସିଥିଲା ଗୋଟେ ଗନ୍ଧାଳି ପତ୍ର, ଯେଉଁଟାକି ପସାରୁଣୀ ପତ୍ର କୁହନ୍ତି। ଲୋକ ତାକୁ ଖାଉଛନ୍ତି, ବଟ୍ ଏବେ ଧୀରେ ଧୀରେ ବହୁତ ସେଟା ମାନେ ମିଳୁନି, କମି ଯାଉଛି, ଲୋକ ତାର ହେଲ୍ଥ ବେନିଫିଟକୁ ଭୁଲିବାକୁ ଲାଗିଲେଣି। ତ ମୁଁ ଭାବିଲି ନାଇଁ, ସେଇଟାକୁ ନେଇକି କିଛି ବନେଇବି, କାହିଁକିନା ଛୋଟବେଳେ ମୁଁ ସେଇଟା ବହୁତ ଶୁଣିଛି ତାର ହେଲ୍ଥ ବେନିଫିଟ୍, ଆଥ୍ରାଇଟିସ୍ ପାଇଁ ହେଲା, ଜଏଣ୍ଟ ସ୍ୱେଲିଂ, ଫିଭର, ବହୁତ ସାରା ତାର ହେଲ୍ଥ ବେନିଫିଟ୍ ଅଛି ୟା ଛଡ଼ା। ତ ସେଇଟା ମାଇଣ୍ଡକୁ ଆସିଲା, ମୁଁ ସେଇଟାକୁ କରିଥିଲି। ଆଉ ମୋର ସେଇଟା ମାଇଣ୍ଡରେ ଥିଲା କି ଯଦି ମୁଁ ଯାଉଛି ମାନେ ନ୍ୟାସନାଲ୍ ଲେବୁଲରେ ପୁଣି ଏଠୁ ୱିନର୍ ହେଇକି, ତ ମୁଁ ସେଇ ଲିଫ୍ଟାକୁ ସେଠି ବି ଆଉ ଥରେ ରିପ୍ରେଜେଣ୍ଟ କରିବି, ବଟ୍ ଟିକେ ଏକ୍ସଟ୍ରା କିଛି ଏଡ୍ କରିକି।
ମ୍ୟାଡ଼ାମ୍, ଆପଣ ଯେତିକି ସବୁ ନାଁ କହିଲେଣି, ଆଜିକାଲିକା ଖାଇବା ତ ନାଁ ନୁହେଁ ଇଏ। ଆପଣ ଯାହା କହୁଛନ୍ତି ସବୁ ବିଲୁପ୍ତ ଖାଦ୍ୟର, ଆଉ ଆପଣ ଯେତିକି ଖାଦ୍ୟ କହୁଛନ୍ତି ସବୁ ହେଲ୍ଥ ବେନିଫିଟ୍ର। କେମିତି ମାଇଣ୍ଡକୁ ଆସିଲା କି ମୁଁ ହେଲ୍ଥ ବେନିଫିଟ୍ ଉପରେ ଯିବି? କାହିଁକି ନା ଲୋକମାନଙ୍କର ପସନ୍ଦ ଥାଏ କି ଏଇ ଭଲ ଖାଇବା ଦେଖାଯାଉଛି, ତ ମୁଁ ସେଇ ବନେଇଲେ ବୋଧେ ଲୋକମାନେ ପସନ୍ଦ କରିବେ। କିନ୍ତୁ ଆପଣ ଟିକେ ଡିଫରେଣ୍ଟ ଭାବିଲେ, ଲୋକମାନଙ୍କ ପାଇଁ ଭାବିଲେ, ଆପଣ ନିଜ ପାଇଁ ଭାବିଲେନି। ଏଇ ଚିନ୍ତାଧାରାଟା କେମିତି ଆସିଲା?
ଆକ୍ଚୁଆଲି ଏଇସବୁ ଚିନ୍ତାଧାରା ମାଇଣ୍ଡକୁ ଆସିବାର କାରଣ, ମୁଁ ଆକ୍ଚୁଆଲି ବାୟୋଟେକ୍ନୋଲୋଜିର ଗୋଟେ ଷ୍ଟୁଡେଣ୍ଟ, ଯାହା ଯେଉଁଥିରେ କି ଆମର ପଢ଼ାଯାଏ ସବୁ ପ୍ଲାଣ୍ଟ ବିଷୟରେ, ଆନିମାଲ୍ ବିଷୟରେ, ଡିଜିଜ୍ ବିଷୟରେ। ତ ସେଇ ସବୁ ନଲେଜ ଟିକେ ଥିଲା। ତ ମୁଁ ସେଥିପାଇଁ ସବୁବେଳେ ଟ୍ରାଏ କରେ, ଯାହା ବି ମୁଁ ଖାଏ ତାର ଦେଖେ କ'ଣ ସାଇଡ଼୍ ଇଫେକ୍ଟ ଆଉ କ'ଣ ବେନିଫିଟ୍। ଏକ୍ସେସ୍ ସବୁ ଜିନିଷରେ ସାଇଡ଼୍ ଇଫେକ୍ଟ ଥାଏ, ବଟ୍ ଜେନେରାଲି ହେଲ୍ଥ ବେନିଫିଟ୍ଟା ବେଶୀ ଥାଏ। ତ ଯେଉଁ ଆଗକାଳର ବିଲୁପ୍ତ ଜିନିଷ, ସେଇ ସବୁର ହେଲ୍ଥ ବେନିଫିଟ୍ ଅଧିକ ଥିଲା, ସେଥିପାଇଁ ଆଗକାଳରେ ଲୋକମାନେ ସୁସ୍ଥ ରହୁଥିଲେ। ଆଉ ଏବେ ଆମେ ସେଇ ସବୁକୁ ଭୁଲି ଯାଉଛୁ, ସେଥିପାଇଁ ଆମର ଇମ୍ୟୁନିଟି ଧୀରେ ଧୀରେ ଡାଉନ୍ ହେଉଛି ଆଉ ଆମେ ବେଶୀ ରୋଗାଗ୍ରସ୍ତ ମାନେ ଗ୍ରସ୍ତ ହୋଇ ହେଇ ଚାଲୁଛୁ। ତ ସେଇ ସବୁକୁ ଆଖି ଆଗରେ ରଖିକି ଏଗୁଡ଼ା ମୋ ମାଇଣ୍ଡକୁ ଆସିଥିଲା ଆଉ ମୁଁ ସେଇଟାକୁ ରିପ୍ରେଜେଣ୍ଟ କଲି।
ମ୍ୟାଡ଼ାମ୍, ଯେମିତି ଖାଦ୍ୟ ମହୋତ୍ସବରେ ଯାଇକି ବି ଆମେ ଆପଣଙ୍କ ଷ୍ଟଲ୍ ପାଖରେ ପହଞ୍ଚିଥିଲୁ ଆଉ ଏତେ ଲୋକ ଭିଡ଼ ଆମେ ଦେଖିଥିଲୁ, କେବଳ ସେଇ ଗୋଟିଏ ଖାଦ୍ୟ କାଇ ଚଟଣି ଏତେ ଲୋକମାନଙ୍କୁ ପସନ୍ଦ ଆସିଥିଲା, ଭୁବନେଶ୍ୱରବାସୀ ତାକୁ ଏତେ ପସନ୍ଦ କରୁଥିଲେ, ଏତେ ଢେର ଢେର ସାରା ଆପଣଙ୍କୁ କମେଣ୍ଟ ଆସୁଥିଲା। କେତେ ଇଣ୍ଟରେଷ୍ଟ, ଆପଣଙ୍କୁ କେତେ ଖୁସି ଲାଗୁଥିଲା ଏମିତି ଖାଦ୍ୟ ମହୋତ୍ସବରେ ଏଇ କାଇ ଚଟଣିକୁ ନେଇକି ଲୋକମାନେ ଏତେ ପସନ୍ଦ କରୁଛନ୍ତି?
ଆକ୍ଚୁଆଲି ଖାଦ୍ୟ ମହୋତ୍ସବରେ ଯେତେବେଳେ ମୁଁ ଷ୍ଟଲ୍ ପକାଇବା କଥା ଭାବିଲି, ମୁଁ ସେଠି ଜାଣିବାକୁ ପାଇଲି ଆମର 30ଟା ଜିଲ୍ଲା ଆସୁଛନ୍ତି, ସେଠି ରିପ୍ରେଜେଣ୍ଟ କରିବେ। ତ ତାଙ୍କ ଭିତରେ ଗୋଟେ କମ୍ପିଟିସନ୍ ଭଳିଆ ଅଛି, କେଉଁ ଜିଲ୍ଲା କେତେ ଭଲ ରିପ୍ରେଜେଣ୍ଟ କରିପାରୁଛି। ତ ଯେହେତୁ ମୋର ବର୍ନ ବଟଅପ୍ ହେଉଛି ମୟୂରଭଞ୍ଜରେ, ତ ଛୋଟବେଳୁ ମୁଁ ମୟୂରଭଞ୍ଜ କଲଚର୍ ସହିତ ଟିକେ ଆଟାଚ୍ଡ, ତ ମୁଁ ଭାବିଲି ମୟୂରଭଞ୍ଜକୁ ହିଁ ରିପ୍ରେଜେଣ୍ଟ କରିବି। ଆଉ ମୟୂରଭଞ୍ଜର କାଇ ଚଟଣିଟା GI tag ପାଇଛି, ସେଥିପାଇଁ ମୁଁ ଭାବିଲି କି କ'ଣ କିଛି ଗୋଟେ ନୂଆ, କି ମାନେ ନୂଆ ଇନ୍ the sense କି କିଛି ଗୋଟେ ଏକ୍ସଟ୍ରା ମୁଁ ରଖିପାରିବି ଯେଉଁଟାକି ସମସ୍ତଙ୍କୁ ଆଟ୍ରାକ୍ଟ କରିବ। ତ ମାଇଣ୍ଡକୁ ଆସିଲା କାଇ ଚଟଣି କଥା, ଯେହେତୁ GI tag, ତ ସେଇଟାକୁ ମୁଁ ସେଠି ରଖିଲି ଆଉ ସେଇଟା ଫ୍ରି ଅଫ୍ କଷ୍ଟରେ ମୁଁ ରଖିଥିଲି। ଲୋକମାନେ ବହୁତ ଆସିଲେ, ତାକୁ ଟେଷ୍ଟ କରିଲେ ଆଉ ସେଇଟା ମାନେ ବହୁତ ଫେମସ୍ ବି ହେଇଗଲା।
ତ ଖାଦ୍ୟ ମହୋତ୍ସବରେ ଆପଣଙ୍କ ଖାଦ୍ୟକୁ ଏତେ ସାରା ପସନ୍ଦ କଲେ, ଖାଦ୍ୟ ମହୋତ୍ସବରେ ଆପଣ ପ୍ରାଇଜ୍ ମଧ୍ୟ ପାଇଲେ, ତାପରେ ପରେ ଦିଲ୍ଲୀକୁ ଯାତ୍ରା, ଦିଲ୍ଲୀ ପାଇଁ କେତେ ପ୍ରିପାରେସନ୍ ଆପଣଙ୍କ ଦ୍ୱାରା ହୋଇଥିଲା?
ହଁ, ଦିଲ୍ଲୀ ପାଇଁ ତ ପ୍ରିପାରେସନ୍ କେବେଠୁ ଚାଲିଥିଲା। ମାଇଣ୍ଡରେ ଥିଲା କି କ'ଣ ଆଉ କିଛି ଏକ୍ସଟ୍ରା କ'ଣ କରିପାରିବି କି, ବଟ୍ ମୋ ମାଇଣ୍ଡରେ ଥିଲା ନାଇଁ, ଏଠି ଯେଉଁଟା ମୁଁ ରିପ୍ରେଜେଣ୍ଟ କରିଛି ସେଠି ସେଇଟା ଓଡ଼ିଶା ବାହାରେ ବି ସେଇସବୁ ଜାଣନ୍ତୁ, ତାର ହେଲ୍ଥ ବେନିଫିଟ୍ କ'ଣ ଆଉ ସେଇସବୁ ଆଇଟମ୍କୁ ଜାଣନ୍ତୁ। ତ ମୁଁ ଡ୍ରିଙ୍କସରେ, ମେନ୍ କୋର୍ସରେ ସେଇସବୁ ଆଇଟମ୍ ରଖିଲି। ଆଉ ମେନ୍ କୋର୍ସରେ ଆମର ଥିଲା ଯେ ତା ସହିତ ଆମେ ଚଟଣି ବି ସର୍ଭ କରିପାରିବୁ। ତ ମୁଁ ଭାବିଲି ଚଟଣିରେ କ'ଣ କିଛି ବିଲୁପ୍ତ ଜିନିଷ ରଖିହେବ। ତ ଯେମିତି ଆମର କଣ୍ଟେଇ କୋଳି ଆପଣ ଜାଣିଛନ୍ତି, ସେଇ କଣ୍ଟେଇ କୋଳିର ଗୋଟେ ଚଟଣି ରଖିଲି। ଆଉ ଆମ କୋରାପୁଟରେ ଯେଉଁ ବ୍ଲାକ୍ ରାଇସ୍ କଲ୍ଟିଭେସନ୍ ହେଉଛି, ସେଇ କୋରାପୁଟର ବ୍ଲାକ୍ ରାଇସ୍ରେ ମୁଁ ଗୋଟେ ଚଟଣି ଭଳିଆ ବନେଇଲି। ଆଉ ଦେନ୍ ଯେଉଁ ଆମର ଖଟା ଭେଣ୍ଡି ଆପଣ ଜାଣିଥିବେ, ଯେଉଁଟାକୁ ରଜେଲ ଫ୍ରୁଟ୍ କୁହାଯାଏ, ତାର ବି ଗୋଟେ ଚଟଣି ଦେଲି। ଏଇ ଯେଉଁ ସରସତିଆ ମୁଁ ସେଠି ବନେଇଥିଲି, ସେଇ ସରସତିଆ ପଛରେ ଗୋଟେ ବହୁତ ବଡ଼ ଷ୍ଟୋରି ଅଛି। ଷ୍ଟୋରି ମାନେ ସରସତିଆ ଆପଣ ଜାଣିଛନ୍ତି, ଯେଉଁ ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ଗୋଟେ ଲଷ୍ଟ ଫୁଡ଼୍।
ଯେଉଁଟାକି ଗୋଟେ ଷ୍ଟିକ୍ରୁ ହୁଏ, ଗଞ୍ଜେର ଷ୍ଟିକ୍, ତାର ଯେଉଁ ଅଠା ବାହାରେ, ସେଇ ଅଠାରେ ଆମେ ଚାଉଳ ଚୁନା ମିଶେଇକି ତାକୁ ବନଉ। ସେଇଟା ଓନ୍ଲି ସମ୍ବଲପୁରରେ ହିଁ ସେଇ ଷ୍ଟିକ୍ ମିଳେ। ଆଉ ସେଇ ଷ୍ଟିକ୍ ମୁଁ ବହୁତ କଷ୍ଟରେ ପାଇଥିଲି। ମୁଁ ବହୁତ ସମ୍ବଲପୁରର ବହୁତ ଜଣଙ୍କୁ ପଚାରିଲି ସେ ଷ୍ଟିକ୍ କେଉଁଠୁ ମିଳିବ, କେଉଁଠୁ ମିଳିନଥିଲା। ବଟ୍ ମୁଁ କଣ୍ଟାକ୍ଟ କରିଥିଲି ୟୁଟ୍ୟୁବରେ ଦେଖିକି ଯେଉଁ ମିଞ୍ଚୁ ଚାଚାଙ୍କୁ, ସିଏ କେବଳ ସେଇ ସମ୍ବଲପୁରରେ ସେଇ ସରସତିଆ ହିଁ ବନାନ୍ତି, ମାନେ ଜଣେ ହିଁ ଲୋକ। ମୁଁ ତାଙ୍କୁ କଣ୍ଟାକ୍ଟ କରିଥିଲି ଆଉ ସିଏ ବାଇ ବସ୍ ମୋତେ ସେଇ ଷ୍ଟିକ୍କୁ ପଠେଇଥିଲେ। ଆଉ ସେଇ ଷ୍ଟିକ୍ ମୁଁ ସେଠି ବନେଇକି ଆମର ଯେଉଁ ସେଠି ସେଫ୍ ଥିଲେ, ଇଭିନ୍ ସଞ୍ଜୀବ କାପୁର ବି ସେଇଟା ଶୁଣିଲା ପରେ ସେ ବହୁତ ହି ମାନେ ଖୁସି ହେଇଥିଲେ ଯେ ଗୋଟେ ମାନେ ଆଶ୍ଚର୍ଯ୍ୟ ହେଇଥିଲେ ଯେ ଏମିତି ଷ୍ଟିକ୍ର ବି ଗୋଟେ ଜିନିଷ ବନା ହେଉଛି ଯାହାର ହେଲ୍ଥ ବେନିଫିଟ୍ ମାନେ ବହୁତ ଅଛି। ସେ ପୁରା ବହୁତ ଖୁସି ହେଇଥିଲେ, ମୋତେ ବହୁତ ଏପ୍ରିସିଏସନ୍ କରିଥିଲେ।
କାହିଁ ଘୁମ୍ ନା ଯାଏ, ଯେମିତି ନା ସେମିତି ଥିମ୍ ମଧ୍ୟ ରଖା ହେଇଥିଲା, ଯୋଉଟା ବିଲୁପ୍ତ ଖାଦ୍ୟ ଯାହା ହଜିଯାଇଛି ସେଟା ଆପଣଙ୍କୁ ରିପ୍ରେଜେଣ୍ଟ କରିଥିଲେ। କେତୋଟି ରାଜ୍ୟ ସେଥିରେ ଅଂଶଗ୍ରହଣ କରିଥିଲେ? ଆପଣ କେତେ ଜଣ କଣ୍ଟେଷ୍ଟ ମଧ୍ୟରେ ଆପଣ ବି ଥିଲେ?
ହଁ, ଟୋଟାଲ ଆମର 20ଟା ଷ୍ଟେଟ୍, ଅଲ୍ ଇଣ୍ଡିଆରେ 20ଟା ଷ୍ଟେଟ୍ରୁ ଆମର ୱିନର୍ ଆସିଥିଲେ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼। ଯେମିତି ଓଡ଼ିଶାର ଆମେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଯାଇଥିଲୁ, ମୁଁ ଥିଲି ଫାର୍ଷ୍ଟରେ, ତ ଆମେ ଯାଇଥିଲୁ ଓଡ଼ିଶାରୁ। ସେମିତି ଟୋଟାଲ 20ଟା ଷ୍ଟେଟ୍ରୁ ପୁରା ଅଲ୍ ଇଣ୍ଡିଆରୁ ଆସିଥିଲେ କଣ୍ଟେଷ୍ଟାଣ୍ଟ। ଟୋଟାଲ 60 ଜଣ କଣ୍ଟେଷ୍ଟାଣ୍ଟ ସେଠି ଥିଲେ।